କେନ୍ଦ୍ରାପଡ଼ା ଜିଲ୍ଲା ଉପାନ୍ତ ମହାକାଳପଡ଼ା ବ୍ଲକରେ ଦିନକୁ ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୁମର ଖୋଲିବା ଲାଗିଛି। ପ୍ରଶାସନିକ ନୀରବତା ପାଇଁ କ୍ଷେତ୍ର କର୍ମଚାରୀମାନଙ୍କ ହିତାଧିକାରୀ ଚୟନ, ଘରବାଡ଼ି ଜମି ଜମା ପଟ୍ଟା, କାର୍ଯ୍ୟାଦେଶ ମଞ୍ଜୁରୀ, ସହାୟତା ରାଶି ଯୋଗାଣରେ ତ୍ରୁଟି ପରିଲକ୍ଷିତ ହେଉଛି। ଏଭଳି ଭାବରେ ବଉଳକଣି ପଞ୍ଚାୟତ ବଡ଼ତୋଟା ଛପାଲି ଗ୍ରାମର ପିଏମୱାଇ ହିତାଧିକାରୀ ଅନି ମଣ୍ଡଳ ମୃତ ସ୍ୱାମୀ କୃଷ୍ଣପଦ ମଣ୍ଡଳ ଘରବାଡ଼ି ଜମି ପରିବର୍ତ୍ତେ ଶାରଦ କିଶନ ଜମି ପାଖ ଚିରକାଳ ସରକାରୀ ଜମିରେ ଗୃହ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାକୁ ନେଇ ପାଖ ଚାଷୀମାନେ ଚାଷ ଜମିକୁ ଯାତାୟାତ ପଥ ଅବରୋଧ ନେଇ ବିଡିଓ ଓ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଦୁଃଖର କଥା, ଅଭିଯୋଗ ସମୟରେ ବିଡିଓ ଅଭିଯୋଗକାରୀଙ୍କ ତହସିଲ ଜରିଆରେ ମାପ ଚିହ୍ନଟ କରି ଜଣାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆହୁରି ମଧ୍ୟ ଅଭିଯୋଗକାରୀମାନେ ମାର୍ଶାଘାଇ ବ୍ଲକ କୁଆଁରପାଳ ଗ୍ରାମର ହୋଇଥିଲେ ବି ମହାକାଳପଡ଼ା ବ୍ଲକ ପ୍ରଶାସନ ତ୍ରୁଟି ବାରିପାରିନଥିଲେ ନେଇ ସରକାରୀ ବାବୁଙ୍କ ପାରିବ ପଣିଆକୁ ଅଙ୍ଗୁଳ ନିର୍ଦ୍ଦେଶ କରିଛନ୍ତି। କ୍ଷେତ୍ରୀୟ ସରକାରୀ ବାବୁମାନଙ୍କ ତ୍ରୁଟିଜନିତ କାର୍ଯ୍ୟ ପଛରେ ସରକାରୀ ଦଳର ଚାପ ନା ଅର୍ଥ ଲୋଭ ବୋଲି ସନ୍ଦେହ ସୃଷ୍ଟି ହେଉଛି।
ଆମର ଛପାଲି ବରତୋଟା, ବଉଳକଣି ପଞ୍ଚାୟତର ଛପାଲି ବରତୋଟା ଜମି ଅଛି 3 ଏକର 70 କଠା ପ୍ଲଟ୍। ତାର ପୂର୍ବ ମୁଣ୍ଡ, ଏଇ ଯେଉଁ ଦକ୍ଷିଣ ମୁଣ୍ଡରେ ହେଉଛି ଆମ ସେ ବିଲକୁ ଯିବା ପାଇଁ ଯିବା ବାଟରେ ଗୋଟେ ଏଇ ଅନିମା ମଣ୍ଡଳ ଗୋଟେ ଇନ୍ଦିରା ଆବାସ ପାଇ ତା ଆମ ଘର ଆଗରେ, ଆମ ଜମି ଆଗରେ ଘରକୁ ଜମିକି ଯିବା ବାଟ ନାହିଁ।
ତାର କ'ଣ ଜାଗା ଅଛି ସେଠି?
ତାରି ଜାଗା ଫାଗା ସେଠି କିଛି ନାହିଁ।
ସେ ତମକୁ ତମ ଜାଗା ଯୋଉ ଫ୍ରଣ୍ଟ ପଟରେ ସେ ଜବରଦସ୍ତ କରୁଛି?
ହଁ, ଜବରଦସ୍ତ କରୁଛି। ଆମେ ସରପଞ୍ଚକୁ ଆଲିଗେସନ୍ କରିଥିଲୁ। ସରପଞ୍ଚ ଯାଇ କହିଲା ଯେ ଯଦି ତାର ନଥାଉ ତାର ଇଏ ଆମେ ଯାଇକିରି ମାପଚୁପ କରିକି ଦେଖେଇଦେବା କେଉଁ ଜାଗାରେ କ'ଣ ତାର ପଡ଼ୁଛି। ଯାଇ ସରପଞ୍ଚ ତମେ ବୁଝାସୁଝା କରିଦେବା। ବୁଝାସୁଝା କରିଦେବାରୁ ଆମର ଦେଢ଼ ମାସ ବିତେଇ ଦେଲେ। ଦେଢ଼ ମାସ ପରେ ତିନିଟା ଖୁଣ୍ଟି ବି ଏବେ ଆମର ଆମ ନିଜ ସ୍ଥିତିବାନ ପ୍ଲଟ୍ ଉପରେ, ସେ ତା ପୂର୍ବରୁ ଯେ ପିଡ଼ିଓ ଅଛି ନା ଛାଡ଼, ସ୍ଥିତିବାନ ପ୍ଲଟ୍ ଉପରେ ତିନିଟା ଖୁଣ୍ଟି। ତାପରେ କହିବାକୁ ଆମ ଜମିରେ ଗୋଟେ ଗାତ ଖୋଳିଦେଲା। ହଳଧର ସରପଞ୍ଚ ପୂର୍ବରୁ ଥିଲେ, ତାକୁ ମୁଁ ଯାଇ କହିଥିଲି। ସିଏ କହିଲେ ଯେ ଅନିମା ତାକୁ ପୋତି ଦେବ ଯଦି ଖୋଳିଛି। ଏଇ ସରପଞ୍ଚ କହିଲେ ଅନିମା ପୋତି ଦେବ, ତମେ ଅଧେ ପଇସା ଦେବ। ମୁଁ କହିଲି ସିଏ ଆମ ଜମିରେ ଖୋଳିଛି, ସେ ଆମେ ଅଧେ ଦେବୁ, ସିଏ ଦେବୁ। ଏଇଠୁ ବିରକ୍ତ ରହିକିରି ସେ ତାଙ୍କ ବାଟରେ, ଆମେ ଆମ ବାଟରେ।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।